ସାଙ୍ଗମାନେ ନମସ୍କାର, ଜୟ ଜଗନ୍ନାଥ। ମୁଁ ରାଜଲକ୍ଷ୍ମୀ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ସାଙ୍ଗମାନେ, ଆଜି ହେଉଛି ଏଇଟା ମୋର ହେଉଛି ଫାଷ୍ଟ ବ୍ଲଗ୍। ତ ହେଉଛି ମୁଁ ତା ପୂର୍ବରୁ କେବେ ବ୍ଲଗ୍ କରିନି, ତ ଏଇଟା ମୋର ଫାଷ୍ଟ ବ୍ଲଗ୍। ଆଶା କରୁଛି ମୁଁ ଯାହା ବି ଇଏ ଅପଲୋଡ଼ କରିବି ଏଥିରେ ଆପଣଙ୍କୁ ବହୁତ ଭଲ ଲାଗିବ। ତ ଆଜି ପବିତ୍ର ବଡ଼ ଓଷା ଦିନ। ତ ଆମ ଘରେ ବଡ଼ ଓଷାର ପୂଜା ହୁଏ। ଏଇଟା ସାଧାରଣତଃ ବାବା ଧବଳେଶ୍ୱର ଠାକୁରଙ୍କ ପାଇଁ ମାନେ କରାଯାଇଥାଏ। ସାଧାରଣତଃ ପୁତ୍ର ସନ୍ତାନ ପାଇଁ ମଧ୍ୟ ଏଇଟା କରାଯାଇଥାଏ। ଆଉ ମାନେ କ'ଣ, ସ୍ୱାମୀ ପିଲା ଛୁଆ ସମସ୍ତେ କେମିତି ଭଲରେ ରହିପାରିବେ ସେଥିପାଇଁ ମଧ୍ୟ ବି କରାଯାଇଥାଏ। ତ ହେଉଛି ଚାଲନ୍ତୁ ମୁଁ ଦେଖାଉଛି ଆମର କେମିତି ଏଇ ବ୍ରତ ପାଳନ କରାଯାଏ, ଷ୍ଟେପ୍ ବାଇ ଷ୍ଟେପ୍ ଆପଣଙ୍କୁ ଦେଖାଉଛି। ତ ଯଦି ଭିଡ଼ିଓଟି ଭଲ ଲାଗେ ତ ଲାଇକ୍, କମେଣ୍ଟ, ସେୟାର ଆଣ୍ଡ ମୋ ଚ୍ୟାନେଲକୁ ଯଦି ନୂଆ ହେଇଥିବ please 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 subscribe କରିଦେବେ। ତ ଚାଲନ୍ତୁ ଦେଖନ୍ତୁ ସାଙ୍ଗମାନେ, ଏଇଠି ଆସିଯାଇଛି ବିଭିନ୍ନ ପ୍ରକାର ଫଳ ଅଛି। ତ ଏଇଗୁଡ଼ାକ ସବୁ ପୂଜାରେ ଲାଗିବ। ତାପରେ ପରେ କ'ଣ ହେଉଛି ମୁଁ ଆପଣଙ୍କୁ ଜଣେଇବି ଏବଂ ଭିଡ଼ିଓରେ ଦେଖେଇବି। ଦେଖନ୍ତୁ, ଏଠି ହେଉଛି ମୋ ମା ବସିକି ଚୁମୁଳା ତିଆରି କରୁଛୁ। ସେ ଭୋଗ ହାଣ୍ଡି ଏଥିରେ ବସିବ, କ୍ଷୀରି। ଫାଇନାଲି ନଡ଼ିଆ କୁରା ସରି ସରି ଆସୁଛୁ। ଏଠି ଆମର ଫଳ କଟା ଚାଲିଛି। ତ ସାଙ୍ଗମାନେ, ଆମର ତ ଏବେ ପୂଜା ସରିଗଲା। ତ ଆପଣମାନଙ୍କୁ ମୋ ଭିଡ଼ିଓ କେମିତି ଲାଗିଲା ନିହାତି କମେଣ୍ଟ କରି ଜଣାଇବେ। ଭଲ ଲାଗୁ ଖରାପ ଲାଗୁ କମେଣ୍ଟ କରି ଜଣାଇବେ। ତ ଏଇଟା ମୋର ଫାଷ୍ଟ ବ୍ଲଗ୍ ଥିଲା। ତ ପ୍ଲିଜ୍ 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 ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ ଏବଂ ଭିଡ଼ିଓକୁ ସେୟାର କରିବେ।